ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପା ମିଶ୍ର। ଆମର ମୁଭି 24 ନଭେମ୍ବରରେ ରିଲିଜ୍ ହେଉଛି, ଯାହାର ନାଁ ହେଉଛି ଆପଣମାନେ ଖୁସି ତ? ତ ସେଥିରେ ମୁଁ ଲିଡ଼୍ କ୍ୟାରେକ୍ଟର ପ୍ଲେ କରିଛି। ମୋର କ୍ୟାରେକ୍ଟରଟି ଏମିତି ରହିଛି ଯେଉଁଟାକି ଆପଣ ସକ୍ ହେଇଯିବେ ସେଟା ଶୁଣିଲେ। ଇଣ୍ଡଷ୍ଟ୍ରିରେ ଯାହା ଯାହା ଘଟୁଛି, ମାନେ ଗୋଟେ ନବାଗତା ନାୟିକା ସହିତ କ'ଣ କ'ଣ ଘଟେ, ପ୍ରଡ୍ୟୁସର୍ସ ମାନେ ଯାହା ଯାହା କରନ୍ତି, ତା ସହିତ ଡାଇରେକ୍ଟର୍ସ ମାନେ ଯାହା ଯାହା କରନ୍ତି, ସବୁକୁ ଆମେ କମେଡ଼ି ୱେରେ ଫିଲ୍ମରେ ଦେଖେଇଛୁ। ମୋର କ୍ୟାରେକ୍ଟରଟି ରହୁଛି ଗୋଟେ ଷ୍ଟ୍ରଗଲର୍, ମାନେ ମୁଁ ଫିଲ୍ମ ଲାଇନ୍ରେ କେମିତି ଷ୍ଟ୍ରଗଲ୍ କରୁଛି, ଗୋଟେ ଫିଲ୍ମ ପାଇବା ପାଇଁକା ଗାଁରୁ ଆସିଛି ଏବଂ ଷ୍ଟ୍ରଗଲ୍ କରୁଛି, ଏଇଭଳିଆ ରହିଛି କିଛି କାହାଣୀ। ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି ଆଶା। ଆପଣ ନିହାତି ଆସନ୍ତୁ, ବହୁତ ଭଲ ଲାଗିବ and ବହୁତ ଏନ୍ଜୟ କରିବେ।
ରିଏଲରେ ବି ଆପଣ ଏ ଫିଲ୍ମରେ ଡେବ୍ୟୁ କରୁଛନ୍ତି। ଆପଣ ଯେମିତି କହୁଛନ୍ତି ଯେ ଆସିଲେ କୋଉ କୋଉ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଯେମିତି ହୁଏ, ଆପଣ ଷ୍ଟ୍ରଗଲ୍ କରିଛନ୍ତି ନା?
ଦେଖନ୍ତୁ, ଷ୍ଟ୍ରଗଲ୍ ତ ସମସ୍ତେ କରନ୍ତି, ସବୁ ଲାଇନ୍ରେ ବି ଷ୍ଟ୍ରଗଲ୍ ଥାଏ। ମୋ ଷ୍ଟ୍ରଗଲ୍ କରିଛି ସତ, ମୁଁ ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ୱେବ୍ ସିରିଜ୍ କରିଛି। ତା ପୂର୍ବରୁ ମୁଁ କ୍ରାଉଡ଼୍ରେ ବି କାମ କରିଛି, ଯେଉଁଟାକି ବ୍ୟାକ୍ରେ ଡ୍ୟାନ୍ସ କରନ୍ତି, ବ୍ୟାକ୍ଗ୍ରାଉଣ୍ଡ ଡ୍ୟାନ୍ସର ଯେଉଁଟା କୁହନ୍ତି, ମୁଁ ସେଥିରେ ବି ଡ୍ୟାନ୍ସ କରିଛି। ବଟ୍ ଭଗବାନଙ୍କ ଦୟାରୁ ମୋତେ ଟିକେ ବହୁତ ଜଲ୍ଦି ମିଳିଯାଇଛି ଅଫର୍ଟା। ଫିଲ୍ମ ଅଫର୍ ବହୁତ ଜଲ୍ଦି ସମସ୍ତଙ୍କୁ ମିଳିବା କଷ୍ଟ ହେଇଥାଏ। ଯେଉଁମାନେ ବେଶୀ ଷ୍ଟ୍ରଗଲ୍ କରନ୍ତି, ସେମାନଙ୍କୁ ଲେଟ୍ରେ ମିଳିଥାଏ। କିନ୍ତୁ ରେଡ୍ଡି ସାର୍ଙ୍କୁ ଧନ୍ୟବାଦ ଦେବି, ଆମ ପ୍ରଡ୍ୟୁସର ସାର୍ଙ୍କୁ, ସେ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେବେ। ଆପଣମାନେ ତ ଜାଣିଥିବେ, ବହୁତ ପୂର୍ବରୁ ବି ଇଣ୍ଟରଭ୍ୟୁ ମାନଙ୍କରେ କହିଛି ମୁଁ କି ମୋର ସିଲେକ୍ସନ୍ ଅନସ୍ପଟ୍ରେ ହେଇଛି। ଯେତେବେଳେ ଏଇ ଫିଲ୍ମର ନେମ୍ ଆନାଉନ୍ସମେଣ୍ଟ ହେଇଥିଲା, ସେଇ ଟାଇମ୍ରେ ମୁଁ ଆଙ୍କରିଂ କରିବା ପାଇଁ ଆସିଥିଲି। ତ ସେଠି ମୋର ଅନସ୍ପଟ୍ ଅଡ଼ିସନ୍ ନିଆଗଲା, ତ ସେଠୁ ମୋତେ ଡାଇରେକ୍ଟ ସିଲେକ୍ଟ କରିଥିଲେ ଏଇ ଫିଲ୍ମ ପାଇଁକା।
କମେଡ଼ି ଫିଲ୍ମ କରିବା କେତେ ଟଫ୍ ଲାଗେ ନା କମେଡ଼ିଟା ବହୁତ ଇଜି?
ନା, ବିଲକୁଲ ନୁହେଁ। ସମସ୍ତଙ୍କୁ କନ୍ଦେଇ ପାରିବା ବହୁତ ସହଜ, ସମସ୍ତଙ୍କୁ ହସେଇବା ପାରିବା ସହଜ, ବଟ୍ ଗୋଟେ ଫିଲ୍ମରେ ଆକ୍ଟିଂ କରିକି ହସିବା ବହୁତ କଷ୍ଟ। ମୋ ପାଇଁ ତ ବେଶୀ ଡିଫିକଲ୍ଟ ରହିଲା। ତ ମୁଁ ତଥାପି ବି ଟ୍ରାଏ କରିଛି ମୋର ବେଷ୍ଟ ଦେବା ପାଇଁକା। ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି, ମାନେ ଆମ ଟୋଟାଲ୍ ଟିମ୍, ଆପଣମାନେ ଖୁସି ତର ଟିମ୍, ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ଡାଇରେକ୍ଟର ସାର୍ ହୁଅନ୍ତୁ, ପ୍ରଡ୍ୟୁସର ସାର୍ ବି ନିଜେ ଆମର ଗୋଟେ ରୋଲ୍ ପ୍ଲେ କରିଛନ୍ତି, ମେଜର କ୍ୟାରେକ୍ଟର ପ୍ଲେ କରିଛନ୍ତି। ସେ ବି ମୋତେ ବହୁତ କମ୍ଫର୍ଟ ଜୋନ୍ କ୍ରିଏଟ୍ କରନ୍ତି, ମୁଁ ଯେମିତି ତାଙ୍କ ସହିତ କମ୍ଫର୍ଟ ହେଇପାରିବି, କାମ କରିପାରିବି। ତ ମୋତେ ବହୁତ ସପୋର୍ଟ କରିଛନ୍ତି ଆଣ୍ଡ ବୁଝେଇ ଦେଇଛନ୍ତି, ସବୁ ଭଲ ଭଲ ସିନ୍ ଗୁଡ଼ାକ ବୁଝେଇଛନ୍ତି ବହୁତ ଭଲ ଭାବରେ। ସେଥିପାଇଁ ମୋତେ ହେଇଯାଇଛି ଭଲ।
ଓଡ଼ିଆ ଚଳଚ୍ଚିତ୍ର ଆପଣ ଭଲ ପାଉଥିବେ ଡେଫିନେଟଲି। କେଉଁ ଚଳଚ୍ଚିତ୍ର ଭଲ ଲାଗେ, ଆପଣଙ୍କ ଆଇଡଲ୍ କିଏ?
ଦେଖନ୍ତୁ, ଆମ ଚଳଚ୍ଚିତ୍ର ଅଲିଉଡ଼ରେ ମୋତେ ସବୁ ଚଳଚ୍ଚିତ୍ର ଭଲ ଲାଗେ, କାହିଁକି ନା ଆମ ଅଲିଉଡ଼ରେ ଭେରାଇଟି ଅଛି। କାହିଁକିନା ସବୁ ଯଦି ମୁଁ କହିବି ଭଲ ଲାଗିବନି, ମୋତେ ଗୋଟେ ପର୍ଟିକୁଲାର ଭଲ ଲାଗେ, ତାହେଲେ ମୁଁ କେବେ ଆର୍ଟିଷ୍ଟ ହେଇପାରିବିନି। ବା ତ ମୋତେ ସବୁଗୁଡ଼ାକ ସିନେମା ଭଲ ଲାଗେ, ଆମ ଓଡ଼ିଆ ସିନେମା ଭଲ ଲାଗେ। ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ ବହୁତ ଭଲ ଭଲ ସିନେମା ହେଉଛି। ଆଣ୍ଡ ଆଇଡ଼ଲ୍ କଥା ପଚାରିଲେ, ଦେଖନ୍ତୁ, ମୁଁ କାହାକୁ କାହା ସହିତ କମ୍ପେୟାର କରୁନି କି ଇଏ ୟାଠାରୁ ଭଲ, ସିଏ ତାଠାରୁ କମ୍। ସମସ୍ତେ ସମସ୍ତଙ୍କ ଜାଗାରେ ୟୁନିକ୍, ସମସ୍ତେ ସମସ୍ତଙ୍କର ରୋଲ୍ ଟିକେ ମାନେ ୟୁନିକ୍ ଷ୍ଟାଇଲରେ ପ୍ଲେ କରନ୍ତି। ତ ମୋତେ ସମସ୍ତେ ଭଲ ଲାଗନ୍ତି, ଯେମିତିକି ସିଦ୍ଧାନ୍ତ ମହାପାତ୍ର ସାର୍ ହୁଅନ୍ତୁ, ବିଜୟ ମହାନ୍ତି, ସ୍ୱର୍ଗତ ବିଜୟ ମହାନ୍ତି ସାର୍ ହୁଅନ୍ତୁ, ସ୍ୱର୍ଗତ ମିହିର ସାର୍ ହୁଅନ୍ତୁ, ସମସ୍ତେ ମୋତେ ଭଲ ଲାଗନ୍ତି। ଏବେକା ଜେନେରେସନ୍ ଦେଖିଲେ ଅନୁଭବ ଭାଇ, ଅରିନ୍ଦମ ଭାଇ, ସବ୍ୟସାଚୀ, ବାବୁସାନ, ମୋତେ ସମସ୍ତେ ଭଲ ଲାଗନ୍ତି।